ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ସୁପ୍ରଭାତ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜିର କ୍ଲାସ୍ଟି ତୁମର କ'ଣ ରହିଛି? ବିଜ୍ଞାନ। ଠିକ୍ ଅଛି। ବିଜ୍ଞାନର ଆଜି ଆମେ କ'ଣ ପଢ଼ିବା? ଯେଉଁ ଉଦ୍ଭିଦର ଶ୍ୱସନ ବିଷୟରେ ଆମେ ସବୁ ଆଲୋଚନା କରୁଥିଲେ, ଠିକ୍ ଅଛି, ଯେ ଜୀବନ ପାଇଁ ଶ୍ୱାସକ୍ରିୟାଟା ଆମର ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିବା? 9.5 ପାଖରୁ ପଢ଼ିବା ବିଜ୍ଞାନର। ଠିକ୍ ଅଛି। ତ ପୂର୍ବରେ ତିନୋଟି ପାର୍ଟର ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରୁଛୁ। ଏଇ ତିନୋଟି ପାର୍ଟର କ୍ଲାସ୍ଟିକୁ ଯେଉଁମାନେ ଦେଖିନ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ମାଇଲ୍ ସେଟ୍ ଏଜୁକେସନ୍ ପ୍ଲେ ଲିଷ୍ଟକୁ ଯାଇ ତୁମମାନେ ସବୁକିଛି ଭିଡ଼ିଓ ଅପଡ଼େଟ୍ ପାଇଯାଇପାରିବ। ଏବଂ ସବୁ କ୍ଲାସ୍କୁ ଦେଖିବା ସହିତ ସମସ୍ତଙ୍କୁ ଲାଇକ୍ କର, ସବୁ କ୍ଲାସ୍କୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଲେଟ୍ କରିବାନି, ଆଜିର କ୍ଲାସ୍ଠୁ ଆରମ୍ଭ କରିବା। ତୁମ ପାଇଁ ଆମ 9.5 ପାଖରୁ ପଢ଼ିବା। ମନ ଦେଇ ସମସ୍ତେ ଶୁଣ, ଆମେ ପୁରା ବ୍ରିଫଲି ଡିସ୍କସନ୍ କରିବା। ଠିକ୍ ଅଛି। କହିଲା, ଚିତ୍ରରେ ଦିଆଯାଇଥିବା ଭଳି ଏକ ଚଉଡ଼ା ପ୍ଲାଷ୍ଟିକ୍ ବୋତଲ ନିଅ। ହେଲା, ଚିତ୍ରରେ ଦିଆଯାଇଥିବା ଭଳି ଏକ ଚଉଡ଼ା ପ୍ଲାଷ୍ଟିକ୍ ବୋତଲ ନିଅ। ଏଇ ତଳ ଚିତ୍ରକୁ ଲକ୍ଷ୍ୟ କର। ପ୍ଲାଷ୍ଟିକ୍ ବୋତଲ ଦୁଇଟା ନେଇଗଲେ, ତାର ତଳ ଭାଗକୁ କାଚ, ତା ତଳ ଭାଗକୁ କାଟି କାଢ଼ିଦିଅ। ଏଇ ତଳ ଭାଗଟାକୁ ଆମେ କ'ଣ କରିବା? କାଟିକି ବାହାର କରିଦେବା। ହେଲା, ଉପର ମୁଣ୍ଡରେ ଥିବା ଠିପିରେ ଏହିପରି ଏକ କଣା କର, ଯେପରିକି ତାହା ମଧ୍ୟରେ ଏକ କାଚ ନଳୀ ପ୍ରବେଶ କରିପାରିବ। ଠିକ୍ ଅଛି। ଉପର ଠିପିର ଉପର ମୁଣ୍ଡରେ କ'ଣ କରିବ? ଯେଉଁ ଠିପି ଯେଉଁଠି ରହିଛି ତାକୁ ଏକ କଣା କରିବ, ଯେପରି କ'ଣ କରିବ, ତା ଭିତରୁ କାଚ ନଳୀ କ'ଣ ପ୍ରବେଶ କରିପାରିବ। ନଳୀର ଅଗ୍ରଭାଗ ଦୁଇ କେନିଆ ହେବା ଦରକାର। ଠିକ୍ ଅଛି। ହଁ, ପ୍ରତ୍ୟେକ କେନାର ଆଗରେ ଫୁଙ୍କା ଯାଇନଥିବା ବେଲୁନ ପୁରାଅ। ଠିକ୍ ଅଛି, ବୁଝିପାରିଲ? ତାପରେ କ'ଣ କହୁଛି? ବୋତଲର ଖୋଲା ତଳ ଭାଗରେ ରବର ବ୍ୟାଣ୍ଡ ଦ୍ୱାରା ଏକ ରବର ବା ପତଳା ପ୍ଲାଷ୍ଟିକ୍ ଖଣ୍ଡ ବାନ୍ଧ। ବୋତଲକୁ ବାୟୁମୁକ୍ତ କରି କ'ଣ କରିବ? ବନ୍ଦ କର। ବାୟୁମୁକ୍ତ କରି ବନ୍ଦ କର। ତଳ ଭାଗରେ ଲାଗିଥିବା ରବର ବା ପ୍ଲାଷ୍ଟିକ୍ ଆବରଣକୁ ତଳ ଆଡ଼କୁ ଟାଣ। ବୋତଲ ଭିତରେ ଥିବା ବେଲୁନକୁ ଦେଖ। ତାପରେ ସେହି ତଳ ଆବରଣକୁ ଉପରକୁ ଠେଲ। ବେଲୁନକୁ ଲକ୍ଷ୍ୟ କର। ବେଲୁନର କିଛି ପରିବର୍ତ୍ତନ ଦେଖିଲେ କି? ହେଲା, ଏହାର ଅର୍ଥ ସେ କ'ଣ କହୁଛି? ଯେଉଁ ଆମର ଗୋଟେ ଦୁଇଟା ପ୍ଲାଷ୍ଟିକ୍ ବୋତଲ ତୁମେ ନେବ, ତଳ ଅଂଶକୁ ତୁମେ କାଟିଦେବ। ଠିକ୍ ଅଛି। ତାପରେ କ'ଣ କରିବ? ଉପରେ ତୁମେ ଦୁଇ କେଣିଆ ଗୋଟେ କ'ଣ ଆମର କାଚକୁ ପୂରେଇବ। ହେଲା, ତାର କ'ଣ ଏଇ ବେଲୁନ ରଖିଦେବ। ଠିକ୍ ଅଛି, ବେଲୁନ ରଖିଦେବ। ତାପରେ କ'ଣ କରିବ ନା ରବର ବ୍ୟାଣ୍ଡଟେ ତଳେ ଲଗେଇଦେବ। ତା କଥା ଅନୁଯାୟୀ ରବର ବ୍ୟାଣ୍ଡଟେ ତୁମେ ଲଗେଇଦେବ। ତାପରେ କ'ଣ କରିବ ନା ବୋତଲ ଭିତରେ ଥିବା ବେଲୁନକୁ ଲକ୍ଷ୍ୟ ସବୁବେଳେ କରିବ। ଏଇ ଯେଉଁ ହଳଦିଆ ହଳଦିଆ କଲର୍ ଦେଇନି କି, ଏଇ ବେଲୁନକୁ ସବୁବେଳେ ତୁମେ ଲକ୍ଷ୍ୟ କର। ତାପରେ ସେଇ ତଳ ଆବରଣକୁ ଉପରକୁ ଠେଲ, ବେଲୁନକୁ ଲକ୍ଷ୍ୟ କର। ହେଲା, ଉପରକୁ ଠେଲ, ଏ ଦେଖ, ଏଇଟା ଠେଲିଲ। ହେଲା, ରବରକୁ, ଏଇ ଯେଉଁ ରବରଟା ଅଛି ଠେଲିଲ, କ'ଣ ପରିବର୍ତ୍ତନ ଦେଖିଲ ଦେଖ। ନା ବେଲୁନରେ ଯାହା ପରିବର୍ତ୍ତନ ଦେଖିଲା, ଆମ ନିଶ୍ୱାସ ପ୍ରଶ୍ୱାସ ବେଳେ ଫୁସଫୁସରେ ସେଇ ଠିକ୍ ପରିବର୍ତ୍ତନ ଘଟୁଅଛି। ହେଲା, ଅର୍ଥାତ୍ ନିଶ୍ୱାସ ନେଲା ବେଳେ ଆମେ ଯେତେବେଳେ ନିଶ୍ୱାସ ନେଉଛୁ, ଠିକ୍ ଅଛି, ସରି, ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତାହେଲେ କ'ଣ ଆମ ପେଟଟି କ'ଣ କମି ଯାଉଛି ଏବଂ ବକ୍ଷଟି କ'ଣ ଫୁଲି ଯାଉଛି। ବୁଝିପାରୁନ? ବୁଝିପାରୁନ କୁହ। ଯେତେ ପ୍ରଶ୍ୱାସ ନେଉଛୁ, ପେଟଟି କମି ଯାଉଛି, ମାନେ ସମତଳ ହେଇଯାଉଛି, ବକ୍ଷଟି ଫୁଲି ଯାଉଛି। ତାର ଓଲଟା ହେଇଯାଉଛି କ'ଣ? ନିଶ୍ୱାସ ଯଦି ଛାଡ଼ୁଛେ ଆମେ ଯେତେବେଳେ। ବୁଝିପାରୁନ? ବୁଝିପାରୁନ କୁହ। ହେଲା, ତାପରେ ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ ସେ ବିଷୟରେ ଆସ ପଢ଼ିବା। ତୁମ ପାଇଁ କାମ 9.6ରେ ଆସ ଦେଖିବା। ହେଲା, ତ ଗୋଟିଏ ପରିଷ୍କାର ପରୀକ୍ଷା ନଳୀ କିମ୍ବା କାଚ ପ୍ଲାଷ୍ଟିକ୍ ବୋତଲ ନିଅ। ତାର ଠିପିରେ ଏକ କଣା କର ଏବଂ ତାହାକୁ ନଳୀ ବୋତଲର ଖୋଲା ମୁହଁରେ ଲଗାଇ ଦିଅ। ଠିକ୍ ଅଛି। କହିଲା, ପରିଷ୍କାର କାଚ ନଳୀ ନେଇଯିବ, ହେଲା, ଏବଂ ପ୍ଲାଷ୍ଟିକ୍ ବୋତଲ ନିଅ। ଠିକ୍ ଅଛି। ତାର ଠିପିରେ ଏକ କଣା କର। ଠିକ୍ ଅଛି, ଠିପିରେ ଏକ କଣା କର ଏବଂ ତାହାକୁ ନଳୀ ବା ବୋତଲର ମୁହଁରେ ଲଗେଇ ଦିଅ। ଠିକ୍ ଅଛି। ତା ସଦ୍ୟ ପ୍ରସ୍ତୁତ ଚୂନ ପାଣି ପରୀକ୍ଷା ନଳୀରେ ଢାଳ। ହେଲା, ଏଇ ପରୀକ୍ଷା ନଳୀ ଦେଖ, ଚୂନ ପାଣି ଢାଳିବ। ହେଲା, ଚୂନ ପାଣି। ତାପରେ ଗୋଟିଏ ପ୍ଲାଷ୍ଟିକ୍ ନଳୀ ସେହି କଣା ଦେଇ ଏପରି ପୁରା ଯେପରିକି ଚୂନ ପାଣି ଭିତରେ ବୁଡ଼ିଯିବ। ଗୋଟେ ପ୍ଲାଷ୍ଟିକ୍ ନଳୀ ନେଇଯିବ, କ'ଣ କରିବ ନା ଏପରି ଦେଖ, ଏଇ ପ୍ଲାଷ୍ଟିକ୍ ନଳୀଟା ଭିତରେ ପୁରେଇଛି, ଛୁଆଟା ଦେଖ ପାଟି ଦେଇଛି। ହେଲା, ଦେଖ, ପ୍ଲାଷ୍ଟିକ୍ ନଳୀଟିକୁ କ'ଣ କରିବା? ସେଇ କଣା ଦେଇ ଆମେ ପୁରେଇ ଦେବା ଏମିତି ପୁରେଇ ଦେବ, ଚୂନ ପାଣି ଦେଖ, ଚୂନ ପାଣି ଧଳା କଲର, ଚୂନ ପାଣି ଭିତରେ ସେ ପ୍ଲାଷ୍ଟିକଟି ବୁଡ଼ି ରହିବ। ବର୍ତ୍ତମାନ ପ୍ଲାଷ୍ଟିକ ନଳୀକୁ ଧୀରେ ଧୀରେ ଫୁଙ୍କ। ଏଇ ଯେଉଁ ପ୍ଲାଷ୍ଟିକ ନଳୀ ଯେଉଁ ପୁରେଇଥିଲେ, ତାକୁ ଧୀରେ ଧୀରେ କରି ଫୁଙ୍କ। ଚୂନ ଭିତରେ କୌଣସି ପରିବର୍ତ୍ତନ ଦେଖୁଛ କି? ହେଲା ତ, ତୁମେ ଜାଣ ଯେ ଆମେ ଯେଉଁ ବାୟୁ ପଦ ପ୍ରଶ୍ୱାସରେ ନେଉ ଏବଂ ନିଶ୍ୱାସ ଛାଡ଼ୁ, ହେଲା ତ, ବିଭିନ୍ନ ଗ୍ୟାସ୍ ମିଶି କରିଥାନ୍ତି। ତେବେ ଆମ ନିଶ୍ୱାସରେ କ'ଣ ଥାଏ? ହେଲା, ଆମ ନିଶ୍ୱାସ ଯେଉଁ ନେଉଛେ, ଆମ ନିଶ୍ୱାସରେ କ'ଣ ଥାଏ ନା ଅଙ୍ଗାରକାମ୍ଳ, ନୁହେଁ କି? ନିଶ୍ୱାସ କ'ଣ ଯାଉଛି? ଅଙ୍ଗାରକାମ୍ଳ। ପ୍ରଶ୍ୱାସରେ କ'ଣ ନେଉଛେ? ଅମ୍ଳଜାନ, ନୁହେଁ କି? ଜାଣିଛ ନା ଜାଣିନ? ନିଶ୍ୱାସରେ ତୁମେ କ'ଣ ନେଉଛ ନା ଅମ୍ଳଜାନ ନେଉଛ ଏବଂ ପ୍ରଶ୍ୱାସରେ କ'ଣ ନେଉଛ? ସରି, ଭୁଲ ଉଲ୍ଟା କରିଦେଲି। ନିଶ୍ୱାସରେ ତୁମେ ନେଉଛ ଅଙ୍ଗାରକାମ୍ଳ। ନିଶ୍ୱାସରେ ତୁମେ ନିଶ୍ୱାସ ଛାଡ଼ୁଛ ନା ଅଙ୍ଗାରକାମ୍ଳ ଛାଡ଼ୁଛ, ଠିକ୍ ଅଛି। ପ୍ରଶ୍ୱାସରେ କ'ଣ ନେଉଛ? ଅମ୍ଳଜାନ ଶରୀର ଭିତରକୁ ପ୍ରବେଶ କରୁଛି। ବୁଝିପାରିଲ ତ? ଆମ ନିଶ୍ୱାସରେ କ'ଣ ଥାଏ ତାହେଲେ ନା ଅଙ୍ଗାରକାମ୍ଳ ଏବଂ ତା ସହିତ ଅନ୍ୟାନ୍ୟ ଗ୍ୟାସ୍ ରହିଛି। ଯଦି ତୁମେ ଏକ ଦର୍ପଣ ନିଜର ନିଶ୍ୱାସ ପଡ଼ିବାକୁ ଦେବ, ତେବେ ଜଳକଣାର ଏକ ଆସ୍ତରଣ ମଧ୍ୟ ଦେଖିବାକୁ ପାଇବ। ତୁମେ କ'ଣ ତୁମ ଘରେ ଯେଉଁ ହେଲା ଦର୍ପଣ ନେବ, ହେଲା ଦର୍ପଣ ନେଇ ତୁମେ ନିଶ୍ୱାସ ଛାଡ଼ିବ, ହେଲା ନିଶ୍ୱାସ ଛାଡ଼ିଲା ପରେ ଦେଖିବ ଦର୍ପଣ ଉପରେ ଦେଖିବ ଜଳ ବିନ୍ଦୁ ବିନ୍ଦୁ ହୋଇକି ପଡ଼ିବ, ଗୋଟେ ଆସ୍ତରଣ, ଧଳାର ଆସ୍ତରଣ ସୃଷ୍ଟି ଦେଖିବ, ସେଇଟା ଜଳକଣା। ତେଣୁ ନିଶ୍ୱାସ ଛାଡ଼ିବା ବେଳେ ଅଙ୍ଗାରକାମ୍ଳ ତ ଆମେ ଛାଡ଼ିଲେ, ତେଣୁ ଜଳକଣା କ'ଣ ପାଇଁ ପଡ଼ିଗଲା ନା ଅନ୍ୟାନ୍ୟ ଗ୍ୟାସ୍ ସେଇ ଅଙ୍ଗାରକାମ୍ଳ ତ ମିଶିକି ଅଛି। ଏବେ ପ୍ରୁଭ୍ ହେଇଗଲା, ଜାଣିପାରିଲ? ତେବେ ଏହି ଜଳବିନ୍ଦୁ ଆସିଲା କେଉଁଠୁ ଆସିଲା? ଠିକ୍ ଅଛି। ତେବେ ଆମର ଯେଉଁ ଫୁସଫୁସ ହେଲା ତ, ଠିକ୍ ଅଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରୁଛି। ତା ଭିତରେ କ'ଣ କ'ଣ ରହିଛି ଦେଖ। ପ୍ରଶ୍ୱାସ ବାୟୁ ଅମ୍ଳଜାନ ରହିଛି 21%, ନିଶ୍ୱାସ ବାୟୁ ରହିଛି ଅମ୍ଳଜାନ ନିଶ୍ୱାସ ବାୟୁ ରହିଛି 16.4%, ଅଙ୍ଗାରକାମ୍ଳ ରହିଛି କ'ଣ 0.04% ଏବଂ ଅଙ୍ଗାରକାମ୍ଳ ରହିଛି କ'ଣ 4.4%। ଠିକ୍ ଅଛି। ଆମର ଦେଖ ପ୍ରଶ୍ୱାସରେ ରହିଛି କେତେ ଅମ୍ଳଜାନ ଅଙ୍ଗାରକାମ୍ଳ ହେଲା 21% ଏବଂ ଅଙ୍ଗାରକାମ୍ଳ ରହିଛି କେତେ 0.04%। ଠିକ୍ ଅଛି। ଏବଂ ନିଶ୍ୱାସ ରହିଛି କେତେ ନା ଆମର 16.4% ଅମ୍ଳଜାନ, ଅଙ୍ଗାରକାମ୍ଳ ରହିଛି କେତେ 4.4% ରହିଛି। ବୁଝିପାରିଲ ବୁଝିଲନି କୁହ? ହେଲା। ତାପରେ ଆସ ପ୍ରାଣୀମାନଙ୍କ ଶ୍ୱସନ ବିଷୟରେ ପଢ଼ିବା। ହେଲା, ପ୍ରାଣୀମାନଙ୍କର ଶ୍ୱସନ ବିଷୟରେ ପଢ଼ିବା। ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କ ମଣିଷ ପରି ମଧ୍ୟ ଫୁସଫୁସ ରହିଛି। ହେଲା, ଯେମିତି ଆମେ ଫୁସଫୁସ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ, ସେପରି ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କର ସେହିପରି ଭାବରେ ଫୁସଫୁସ ରହିଛି। ସେମାନେ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ହେଲା, ସେମାନେ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ତେବେ ଅନ୍ୟ ପ୍ରାଣୀମାନେ କିପରି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି? ହେଲା ତ ସେମାନଙ୍କର କ'ଣ ମଣିଷ ପରି ଫୁସଫୁସ ଅଛି କି? ଆସ ଅନୁଧ୍ୟାନ କରିବା। ଠିକ୍ ଅଛି, ଆସ ଅନୁଧ୍ୟାନ କରିବା। କ'ଣ ପ୍ରଥମେ ନେଇଯା କ'ଣ ଅସରପା। ଅସରପା ଚିତ୍ର ଦେଖିପାରୁଛ? ଅସରପା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଆମେ ଯେଉଁ ପଢ଼େଇବା ଏବେ ମନେ ରଖିବ ସମସ୍ତେ। ହେଲା, ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ। ଅସରପା ଦେହରେ କ'ଣ ଛୋଟ ଛୋଟ ରନ୍ଧ୍ର ରହିଛି। ଏହାକୁ ସ୍ପାଇରାକଲ ବା ଶ୍ୱାସରନ୍ଧ୍ର ବୋଲି କୁହାଯାଇଥାଏ। ମନେ ରଖ, ଏହାକୁ କ'ଣ କୁହାଯାଉଛି? ଶ୍ୱାସରନ୍ଧ୍ର। ଏହାକୁ କ'ଣ କୁହାଯାଉଛି? ଶ୍ୱାସରନ୍ଧ୍ର ବୋଲି କୁହାଯାଉଛି। ତ ଅନ୍ୟ କୀଟପତଙ୍ଗମାନଙ୍କର ସେଇଭଳି ଶ୍ୱାସରନ୍ଧ୍ର ରହିଛି ପିଲାମାନେ। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ରହିଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ, ସେଠାରୁ ତାହା ଶରୀର କୋଶିକା ଗୁଡ଼ିକ ଦ୍ୱାରା ବିସରିତ ହୁଏ। ସେହିପରି ଶରୀର କୋଶିକାରୁ ହେଲା ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରି ଆସେ। ବୁଝିପାରିଲ ବୁଝିପାରୁନ କୁହ? ତେବେ ଏଇଠି ଆମେ ଜାଣିଲେ କ'ଣ ଯେ ଅସରପା କାହା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ବା ଶ୍ୱାସକ୍ରିୟା କରିଥାଏ? ତୁମେ ଲେଖିବ କ'ଣ ଶ୍ୱାସରନ୍ଧ୍ର। ବିଶେଷ କିଛି କଥା ଜାଣିବା ଦରକାର ନାହିଁ। ତୁମେ ଜାଣିଲ କ'ଣ ଯେ ଅସରପା କାହା ଦ୍ୱାରା ଆମର ଶ୍ୱାସକ୍ରିୟା କରିପାରେ? ଶ୍ୱାସରନ୍ଧ୍ର ଦ୍ୱାରା। କ୍ଲିଅର ହେଇଗଲ, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଦେଖ ଜିଆ। ଜିଆ କ'ଣ କରେ? ଜିଆର ଚର୍ମ ଅଦାଳିଆ ଆଉ ଲାଳୁଆ। ଠିକ୍ ଅଛି, ଜିଆର ଚର୍ମଟି କ'ଣ ଅଦାଳିଆ ଓ ଲାଳୁଆ। ଠିକ୍ ଅଛି, ଏବଂ ଏହା ଅଦାଳିଆ ଚର୍ମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଅମ୍ଳଜାନର ସହଜରେ ବିନିମୟ ହୋଇଥାଏ। ହେଲା, ଯେଉଁ ଜିଆର ଚର୍ମଟି କ'ଣ ଅଦାଳିଆ ହୋଇଥାଏ ଏବଂ ଲାଳୁଆ ହୋଇଥାଏ। ଏଇ ଯେଉଁ ଅଦାଳିଆ ଚର୍ମ କ'ଣ କରୁଛି, ତା ମଧ୍ୟ ଦେଇ ଅଙ୍ଗାରକାମ୍ଳ ଅମ୍ଳଜାନ ସହଜରେ ଯିବା ଆସିବା କରିପାରିଥାଏ। ଠିକ୍ ଅଛି। ତାପରେ ସେ ବେଙ୍ଗ। ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ରହିଛି। ହେଲା, ମଣିଷ ପରି ବେଙ୍ଗର କ'ଣ ଦୁଇଟି ଫୁସଫୁସ ରହିଛି। ତା ଛଡ଼ା ବେଙ୍ଗର ତାହା ଅଦାଳିଆ ଓ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ହେଲା, ବେଙ୍ଗର ଶୀତ ସୁପ୍ତି ହୋଇଥାଏ। ମନେ ରଖ, ଶୀତ ସୁପ୍ତି ଇଏ ଗୋଟେ ବଢ଼ିଆ ପଏଣ୍ଟ। ଶୀତ ସୁପ୍ତି ଏଇଟା ଏକ୍ସଟ୍ରା କଥା ମନେ ରଖିଥା, ଶୀତ ସୁପ୍ତି ହୋଇଥାଏ। ଠିକ୍ ଅଛି। ତ ଶୀତ ସୁପ୍ତି କ'ଣ ଯଦି ଜାଣିନ, ମୋତେ କମେଣ୍ଟ କରି ଜଣାଅ। ମୁଁ ଶୀତ ସୁପ୍ତି କ'ଣ ତ ମୁଁ ପରବର୍ତ୍ତୀ କ୍ଲାସ୍ରେ ନେଇକି ଆସିବି। ଠିକ୍ ଅଛି। ଏବେ ଆସିବା ଜଳ ଜୀବଙ୍କର ଶ୍ୱସନ ବିଷୟରେ ପଢ଼ିବା। ଜଳ ଜୀବଙ୍କର ଶ୍ୱସନ। ଠିକ୍ ଅଛି। ଆମେ ପାଣି ଭିତରେ ବୁଡ଼ି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା କି? ନେଇପାରିବା ନାହିଁ। କିନ୍ତୁ ଅନେକ ଜୀବ ଅଛନ୍ତି ଯେଉଁମାନେ ପାଣିରେ, ପାଣି ହେଲା ତାଙ୍କର ଘର। ଠିକ୍ ଅଛି। ମାନେ ଅର୍ଥାତ୍ ପାଣି ଭିତରେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି। ତେବେ ସେମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଇ ଶ୍ୱାସକ୍ରିୟା ସମ୍ପାଦନ କରୁଛନ୍ତି? ହେଲା, ଉଦାହରଣ ନେଇଯା ମାଛ। ମାଛ କେଉଁଠି ରୁହେ? ମାଛର ଘର କେଉଁଠି? ମା ପାଣିରେ। ମାଛର ଘର ହେଉଛି ପାଣିରେ। ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲି ଦ୍ୱାରା ବ୍ୟବହାର କରେ। ଜଳରେ ଯେଉଁ ଅମ୍ଳଜାନ ରହିଛି, ତ ମାଛ କାହା ଦ୍ୱାରା ତାକୁ ଗ୍ରହଣ କରେ ବା ବ୍ୟବହାର କରେ ନା ଗାଲି ଦ୍ୱାରା। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣ ରକ୍ତ ଗାଲିକୁ ଆସିଥାଏ। ହେଲା, ଧମନୀ ଦ୍ୱାରା, ହେଲା ତ, ଯଥେଷ୍ଟ ପରିମାଣ ରକ୍ତ ତା ମାଛର ଗାଲିକୁ ଆସିଥାଏ। ତେଣୁ ସେଇଠାରେ ଅଙ୍ଗାରକାମ୍ଳ ଅମ୍ଳଜାନର ଆଦାନ ପ୍ରଦାନ ହୋଇଥାଏ। ତୁମେ ଏବେ କହିପାରିବ କି, ମାଛକୁ ପାଣିରୁ ନେଇ ଆସି ଶୁଖିଲା ରଖିଲେ କାହିଁକି ଅଳ୍ପ ସମୟରେ ମରିଯାଇଥାଏ? କାହିଁକି ନା ଦେଖ, ଜଳରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ଅଛି, ସେଇଟା ମାନେ ସିଏ କ'ଣ କରେ? ସେ ମାନେ ମାଛଟି ତା ଗାଲି ଦ୍ୱାରା ହିଁ ବ୍ୟବହାର କରେ। ହେଲା, ଏବଂ ସେ କ'ଣ କରେ ନା ଆମର ଯେଉଁ ଧମନୀ ଦ୍ୱାରା କ'ଣ କରେ ନା ରକ୍ତ ଦ୍ୱାରା ଗାଲିକୁ ଆସିଥାଏ। ଠିକ୍ ଅଛି। ସେଟା କେତେ ଜଳ ଭିତରେ ରହିଲେ ଏବଂ ତା ଭିତରେ କ'ଣ ହେଉଛି? ଅଙ୍ଗାରକାମ୍ଳ ଅମ୍ଳଜାନ ଆଦାନ ପ୍ରଦାନ ହେଉଛି। ହେଲା, ତେଣୁ ତୁମେ ଏକ୍ଜାମ୍ପଲ୍ ନେଇଯାଅ। ତୁମେ ଯେଉଁ ବାହାରେ ରହୁଛ, ତୁମେ କ'ଣ ସ୍ଥଳଭାଗରେ ରହୁଛ, ତ ଯେଉଁ ରହୁଛ ସେଇଠି ତୁମେ ଅମ୍ଳଜାନ ଅଙ୍ଗାରକାମ୍ଳ ତୁମେ ସଠିକ୍ ଭାବରେ ଅମ୍ଳଜାନ ତୁମେ ପାଇଲେ ସିନା ତୁମେ କ'ଣ ବଞ୍ଚିପାରିବ, ନହେଲେ ତୁମେ ମରିଯିବ। ଠିକ୍ ଅଛି। ସେହିପରି ମାଛ ମଧ୍ୟ ତାର ଜୀବନ ପ୍ରକ୍ରିୟା ଯେମିତି ଗାଲି ଦ୍ୱାରା ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାର ଯଦି ସେମିତି ଭାବରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି, ଯେହେତୁ ସେ ଜଳଚର ଜୀବ, ଜଳରେ ହିଁ ବଞ୍ଚିକି ରହିବ, ତାକୁ ସ୍ଥଳଭାଗ ଆଣିଲେ ସେ ମରିଯିବ। ଠିକ୍ ଅଛି। ସେହିପରି ଭାବରେ ଆମେ କ'ଣ ହେଉଛେ? ସ୍ଥଳଚର ଜୀବ। ଆମେ ଜଳଭାଗକୁ ଗଲେ, ଜଳଭାଗ ତୁମେ ଜଳ ଭିତରେ ବୁଡ଼ିକି ରହିବ, ଆଉ ଉପରକୁ ଉଠିପାରିବ ନାହିଁ, ତୁମର ଡେଥ୍ ହେଇଯିବ। ବୁଝିପାରିଲ? ବୁଝିଗଲଣି କୁହ। ତେଣୁ ଆମେ ଏଠି କହିପାରିବା, ଯିଏ ଯାହାର ପରିବେଶକୁ ନେଇ ଏ ପରିସଂସ୍ଥା ଗଠିତ କରୁଛି। ଠିକ୍ ଅଛି। ହେଲା, ଆଜିର କ୍ଲାସଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଉଦ୍ଭିଦର ଶ୍ୱସନ ବିଷୟରେ ପଢ଼ିବା। କ୍ଲାସଟି କେମିତି ଲାଗିଲା ଲାଇକ୍ କରି ଏବଂ ସେୟାର କରି ସାଙ୍ଗମାନଙ୍କୁ ଜଣାଅ ଏବଂ କମେଣ୍ଟ କରି ମୋତେ ମଧ୍ୟ ତୁମେ ଜଣାଅ। ଠିକ୍ ଅଛି। ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କର। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।